ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆପଣମାନେ ଯଦି 18ତମ କିସ୍ତି ପାଇଛନ୍ତି ବା ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। ତ ଖୁବ୍ ଶୀଘ୍ର ଏଇ ପିଏମ୍ କିଷାନ ଯୋଜନା 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ପୁରା ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଚୈତନ୍ୟ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅବିବାହିତ ଚାଷୀଙ୍କୁ ମିଳିବ କି ପିଏମ୍ କିଷାନ ଟଙ୍କା ଲାଭ? ତେବେ ଜମି ଥିଲେ ବି କରିପାରିବେ ପଡ଼ିବ ଏହି କାମ। ହଁ ଦର୍ଶକ ବନ୍ଧୁ, ଦେଶର ଅବିବାହିତ ଚାଷୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ କରିପାରିବେ। କିନ୍ତୁ କ'ଣ ରହିଛି ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଦେଶର କୋଟି କୋଟି ଚାଷୀଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଅନେକ ଚମତ୍କାରିକ ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକରେ ଡକ୍ୟୁମେଣ୍ଟସ୍ ହେଉଛି ଦେଶର କୃଷକମାନଙ୍କର ଆୟ ବୃଦ୍ଧି କରିବା ପାଇଁ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା। ଏହାକୁ ଦୃଷ୍ଟିରେ ରଖି କିଛି ବର୍ଷ ପୂର୍ବେ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରିଥିଲେ। ଏହି ଯୋଜନା ଅନୁସାରେ ଭାରତ ସରକାରଙ୍କର ଦେଶର ଗରିବ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତିନୋଟି କିସ୍ତିରେ ଆକାରରେ ସରକାରୀ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପଠାଉଛନ୍ତି। ପ୍ରତ୍ୟେକ କିସ୍ତି ଅନୁସାରେ ସରକାରଙ୍କର ଡିବିଟି ମାଧ୍ୟମରେ କୃଷକଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। ଅଦ୍ୟାବତ ଭାରତ ସରକାରଙ୍କର ଏହି ଯୋଜନାରେ ମୋଟ 18ତମ କିସ୍ତି ରିଲିଜ୍ କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅବିବାହିତ ଚାଷୀମାନେ ଏହି ଯୋଜନାରେ ଲାଭ ପାଇପାରିବେ କି? ଯଦି ଆପଣଙ୍କର ମଧ୍ୟ ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଆପଣ ବିବାହିତ କି ବିବାହିତ ହୁଅନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବାରେ କିଛି ଫରକ ପଡ଼ିବ ନାହିଁ। ଭୟର ବିବାହିତ ଅବିବାହିତ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇପାରିବେ, ଯଦି ଆପଣଙ୍କର ଏହି ଯୋଜନାରେ ଅଯୋଗ୍ୟ ବା ଯୋଗ୍ୟତା ସର୍ଭେ ପୂରଣ କରିବେ। ଭାରତ ସରକାରଙ୍କର କେତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ରିଲିଜ୍ କରିବେ? ଯଦି ଆପଣଙ୍କର ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଉଛି, ତେବେ ଆପଣଙ୍କର ସରକାରଙ୍କର ଆସନ୍ତା ଫେବୃଆରୀ ମାସରେ ଏହି ଯୋଜନାରେ 19ତମ କିସ୍ତି ରିଲିଜ୍ କରାଯାଇପାରିବ। ତେବେ ସରକାରଙ୍କର ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିଯାଏ ନାହିଁ। ତେଣୁ ଯୋଜନା ଲାଭ ପାଇବା ପାଇଁ ଆପଣମାନଙ୍କର eKYC ବା ଜମି ରେକର୍ଡ଼ ଗୁଡ଼ିକରେ ତଥା ଶୀଘ୍ର ଯାଞ୍ଚ କରିବାକୁ ପଡ଼ିବ। ଏହି ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।